ମୁଢ଼ି ପକେଟରେ ପୁରା ବୋଝେ ଫୁଲ ନଳି ମୁଢ଼ି। ହଁ।
ଏ ଚୋର ଚୋର କ'ଣ ପକେଟରେ
ହେଇ ଉପରେ ଢାଳିଲାଣି।
ହେ ଆଜ୍ଞା, ଚୋର ଦେଖୁଥିବେ, ଆମେ ଏଠି କାମ କରୁଛୁ, ଏଠି ମୁଢ଼ି ଘରେ ବୁଲି ପକେଟରେ ମୁଢ଼ି ପୁରେଇ ଖାଉଛି। ଆଜି ଆମର ସମସ୍ତେ ଲାଗି ଯାଇଛନ୍ତି କାମରେ। ଦେଖିବ, ସସ୍ମିତା ଲାଗିଛନ୍ତି, ରହିଛି ଚାପଟ ନା ହାଣୁଛି ଆମ ପୁଅ। ଆରେ ଆରେ, ମନା କରୁଛି ସେତେବେଳୁ ଫାଉଣ୍ଡା ଦନା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ଓ ଆଜି ଆମର ହେଇଛି ପଖାଳ ଭାତ ସାଙ୍ଗକୁ, ଆଜି ଆମର ହେଇଛି ପଖାଳ ଭାତ ଆଉ ବିଲାତି ବାଇଗଣ ଚାଖଣା ହେଇଛି, ପିଆଜ ପଡ଼ିଛି, ଲଙ୍କା ପଡ଼ିଛି, ଦେଖିପାରୁଥିବେ ପଖାଳ। ଆଜି ଆମର କିଛି ରୋଷେଇ ନାହିଁ। ଆଜି ଆମର ଭିଡ଼ିଓ ହେବ। ଆଜି ଆମ ବାରି ସଫାସଫି କରିବୁ। ଆଉ ପିଲା ଛୁଆ ନେଇକି ରହୁଛୁ ଏଠି, ଜନ୍ତୁ ଜୁନ୍ତା ବାହାରୁଛନ୍ତି, ବହୁତ ଛୋଟ ଛୁଆମାନେ ରହୁଛନ୍ତି। ତ ଆଜି ଆମର ବାରି ସଫା କରିବୁ, ସେ ଭିଡ଼ିଓଟି ଆଜି ଆମେ ଆପଣଙ୍କୁ ଦେଖେଇବୁ। ଆମେ ବି ଆପଣଙ୍କୁ ଭିଡ଼ିଓରେ ଆଗରୁ ବି କହିଛୁ, ଏଇଟା ହେଉଛି ସସ୍ମିତା ଫ୍ୟାମିଲି ଭ୍ଲଗ୍। ସସ୍ମିତା ହେଲା ଆମ ମିସେସ୍ଙ୍କ ନାଁ। ତ ଆମ ଫ୍ୟାମିଲି ଭିତରେ ଯାହା ଯାହା ସବୁ ଘଟୁଛି, ସେଇଆ ସବୁ ଆପଣମାନଙ୍କ ସହ ଆମେ ସେୟାର କରିବୁ। ଆଗକୁ ବି କରିଛୁ, ଆଗରୁ ଭିଡ଼ିଓରେ ଆଗକୁ ବି କରିବୁ, ଏବେ ବି କରୁଛୁ। ତ ତେଣୁକରି ଆପଣମାନଙ୍କ ସାହାଯ୍ୟ ସହାନୁଭୂତି ନିହାତି ଆବଶ୍ୟକ। ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଭଲ ହେଉ କିମ୍ବା ଖରାପ ହେଉ, ଗୋଟେ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ହେଉଛି ଆମର ବହୁତ ମୂଲ୍ୟବାନ। ଆପଣଙ୍କ କମେଣ୍ଟ ପଢ଼ିଲେ ଯେ ଆସିଲେ ଆମକୁ ଭିଡ଼ିଓ ବନେଇବାକୁ ଆଉ ଟିକେ ଆଗ୍ରହ ଆକର୍ଷିତ ହେବ। ତ ସେଥିପାଇଁ ଆମେ ପ୍ରଥମେ ଟିକେ ଏବେ ଫାଷ୍ଟ ନର୍ଭସ୍ ଲାଗୁଛି। ତ ଯଦି ଆପଣଙ୍କ ମାନଙ୍କ ସପୋର୍ଟ ରହିବ, ତ ଆମେ ନର୍ଭସରୁ ବାହାରି ଯିବୁ ଆଉ ଆମକୁ ନର୍ଭସ୍ ଲାଗିବନି। ଆପଣ ମନ ଖୋଲି, ହୃଦୟ ଖୋଲି ଆମେ ଭିଡ଼ିଓଟି ବନେଇ ପାରିବୁ। କଥାରେ କହିଛି, "ଦିଲ ଖୋଲୋ ଦୁନିଆ ଖୋଲ ଯାଏଗି।" ଗୋଟେ କଥାରେ ଅଛି ହିନ୍ଦୀରେ, "ଦିଲ ଖୋଲୋ ଦୁନିଆ ଖୋଲ ଯାଏଗି।" ତ ସେହିପରି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହି ରଖୁଛି ଯେ ଆକ୍ଚୁଆଲି ଆମର ଏ ଭିଡ଼ିଓ ହିଁ କରିବୁ। ଏ ଫ୍ୟାମିଲି ସମେତ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ବହୁତ ପ୍ରକାର ଭିଡ଼ିଓ କରୁଛନ୍ତି, ଅଡ଼ିଏନ୍ସ ଦେଖୁଛନ୍ତି, କିଏ ବ୍ଲଗିଂ, ବହୁତ ପ୍ରକାର ଦେଖୁଛନ୍ତି ଭିଡ଼ିଓ। ତ ସେହିପରି ଆପଣ ବି ବନାନ୍ତୁ, ଆପଣଙ୍କ ପରିବାର ବିଷୟରେ ସେୟାର କରନ୍ତୁ। ତ ଆମେ ବି ସେୟାର କରୁଛୁ, ଆମେ ଭିଡ଼ିଓ ବନାଉଛୁ। ତ ଚାଲନ୍ତୁ, ଆଜି ଆଉ ଡେରି କରିବାନି, ପଖାଳ ଖାଇବା। ପଖାଳ ଖାଇକି ଯାଇକି ବାରିଘର ସବୁ ସଫା କରିବା। ସେ ଭିଡ଼ିଓଟି ବି ମୁଁ ଆପଣମାନଙ୍କ ସହ ଦେଖେଇବି। ଏଠି ସସ୍ମିତା ଖାଇବେନି, ସସ୍ମିତାଙ୍କ ଥଣ୍ଡା, ତାଙ୍କର ବର୍ଷକ 12 ମାସ ଯାକ ଥଣ୍ଡା। ସେ ଥଣ୍ଡା ଜିନିଷ ଖାଆନ୍ତିନି ପଖାଳ। ସେ ଚା ଖାଇଥିଲେ, ଚୁଡ଼ା ମୁଢ଼ି କ'ଣ ଖାଇଥିଲେ। ପିଲାମାନେ ନାହାନ୍ତି, ପିଲାମାନେ ଯାଇଛନ୍ତି ଗାଁ ସେପଟକୁ ଯାଇଛନ୍ତି, ଆମ ସେ ମାଆଙ୍କ ଘର ଆଡ଼େ ବୁଲିବାକୁ।
ଆସିଲେଣି, ପାଟି ଶୁଭୁଛି।
ଆସିଲେଣି?
ହଁ, ପାଟି ଶୁଭୁଛି।
ତ ବର୍ତ୍ତମାନ ଏଇ ଆସିଗଲେଣି, ଏଇ ପିଲା ଆସିଲେଣି। କ'ଣ ଆଣିଛ ହାତରେ?
କମଳା।
ପିଜୁଳି।
କମଳା, ସେ ପିଜୁଳି।
ଏ କମଳା ଆଣିଛନ୍ତି।
ବଢ଼ିଆ, କିଏ ତୋଳିକି ଦେଲା?
ଜେଜ।
କୋଉ ଜେଜ?
ସେ ହଳଦିଆ କୁଟା।
ସେ ପାଖରେ ଯୋଉ ତାଙ୍କ ଘର ପୁରା ତୋଳା ହେଇଛି, ପୁରା କାଠ କମଳା।
ତ ପିଲାମାନେ ଆସି ପହଞ୍ଚି ଗଲେଣି, ପିଲାମାନଙ୍କ ସହ ବି।
ଏ କମଳା କାହାକୁ ଭଲ ଲାଗେ? ଇଏ କ'ଣ, କାହାକୁ ଭଲ ଲାଗେ କମଳା ଖାଇବାକୁ ଚକୁଡ଼ି ପଖାଳ ସାଙ୍ଗରେ, କହିବେ।
କମେଣ୍ଟ କରି କହିବେ। ସସ୍ମିତା ପଚାରୁଛନ୍ତି, କମଳା କାହାକୁ ଭଲ ଲାଗେ ଖାଇବାକୁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। କମଳା ତ ଖଟା ଜିନିଷ, ସମସ୍ତଙ୍କୁ ଭଲ ଲାଗେ।
ଖାସ କରି ପଖାଳ ସାଙ୍ଗରେ।
ଆଉ ପିଲାମାନେ ଆସିଗଲେଣି। ପିଲାମାନେ ବି ଆପଣମାନେ ଦେଖିପାରିବେ, ସବୁ ଲାଗି ପଡ଼ିବେ ଆମ ସାଙ୍ଗେ, ମୋ ସାଙ୍ଗରେ ସବୁ କାମରେ। ତ ଆମ ଫ୍ୟାମିଲି ଆକ୍ଚୁଆଲି ଗୋଟେ ମିସିଂ ଫ୍ୟାମିଲି, ସେମିତି କିଛି ନାହିଁ, ଆମର ସବୁ ଖୋଲା ଫ୍ୟାମିଲି। ଆପଣ ଭିଡ଼ିଓରେ ବି ଦେଖୁଥିବେ ଆଉ ଏବେ ବି ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଉ ଡେରି କରିବେନି, ଫଟାଫଟ ଖାଇଦେବେ। ପିଲାମାନେ ପଖାଳ ଖାଇବେନି, ସେମାନେ ଜଳଖିଆ ଖାଇଥିଲେ, ଥଣ୍ଡା ଧରିବ ଶୀତ ଦିନ। ତ ମୁଁ ଖାଇଦେବି। ମୋର ଆକ୍ଚୁଆଲି ପଖାଳ ଖାଇକି ସବୁଦିନ କାମକୁ ଯିବା ପିଲା। ମୁଁ ପଖାଳ ମୋର ନହେଲେ ହେବନି, ମୁଁ ପଖାଳ ଖାଇକି କାମ କରିବି।
ତ ବାସନ ଉଠେଇଲା ଭିତରେ ସେ ପଳେଇ ଆସିଲେଣି ସଫା କରିବାକୁ। ଦେଖିବା କାମ କେଉଁ ଯାକେ ଗଲାଣି, ଦେଖିବା କ'ଣ କରୁଛନ୍ତି। ଚାଲିଛି କାମ ଆଉ। କେତେ ଘାସ ହେଇଛି ନା? ଡାଙ୍ଗ ଦେହରେ ଉଠଉନ, ହାତରେ ବା ମନା କରିଥିଲି ତମକୁ ଉଠେଇବନି ବୋଲି।
ରଖିଦିଅ ସେ ଘାସ ଗୁଡ଼ା, ସେ ବାବୁଲାଙ୍କୁ ଡାକିଲେ ଆସିକି ନେଇଯିବ, ତାଙ୍କ ଗାଈ ଖାଇବ। କାମ ଏତିକ ସଫାସଫି ସରିଲାଣି। କେତେ ଜଙ୍ଗଲ ହେଇଛି, ଜନ୍ତୁ ଜନ୍ତା ରହୁଛନ୍ତି। 5ଟା ହେଲା ମାନେ ପୁରା ଅନ୍ଧାର ଏଠି। ସାରୁ ଗଛ ଗୋଟା ଗୋଟା ଉଠିଛି।
ବହୁତ ଜଙ୍ଗଲ ହେଇକି ଥିଲା।
ଦେଖିବା।
ଦେଖିବା ସାରୁ ବାହାରୁଛି।
ଏଇଟା ହାଣିଲା, ହଁ, ସେଇଟା ହାଣିଲା। ଦେଖିବା, ଦେଖିବା କି ସାରୁ। ନା, ଆଉ ତା ଭିତରକୁ ନାହିଁ, ଆଉ ତା ଭିତରକୁ ନାହିଁ।
ସେ
ନାଇଁ, ଇଏ ବଣ ସାରୁ, ଇଏ ବଣ ସାରୁ।
ସାରୁ ନାହିଁ, ଛାଡ଼, ସାରୁ ନାହିଁ। ବାରିଟା ଆଜି ପୁରା ସଫା ହବ। ଖାଇଦିଅ, ଖାଇଦିଅ, ଚକୋଲେଟ୍ ପଛରେ ଖାଇବ।
ଚକୋଲେଟ୍ ନା କଞ୍ଚା ନଳି ପୁରେଇଛି।
ଏସବୁ ଆମର ସେଇ ଘର ମାଲିକ ଘର, ସେ ଦେଇଛନ୍ତି।
ତାଙ୍କ ଘର ଏଇଟା, ତାଙ୍କ ଘର।
ଫାଉଣ୍ଡା ଆଣିଛି ଆଉ ଏଇଟା ସଫା କରିବାକୁ
ସେ ଦେଇଛନ୍ତି ଏଟା ସଫା କରିବାକୁ। ଏଇ ଡୁଗୁଲ ଏଠି ଲାଗିଗଲାଣି କାମରେ, ବାବାକୁ ସାହାଯ୍ୟ କରିବାକୁ। ଡୁଗୁଲୁ, ଫାଉଡ଼ା ବାଜିବ। ଗୋଡ଼ ଫୋଡ଼ରେ ବାଜିବ, ଦେଖୁନୁ। ଆଜି ରୋଷେଇ ବି ବନ୍ଦ, ଆଜି ପଖାଳ। ଆଉ ଦିନ ମାନେ ବାରି ଲାଗିଯିବ ସଫା। କଞ୍ଚା ନଳି ଖାଉଛି, ଚାପଡ଼ରେ ହାଣୁଛି।
ପଖାଳ ଖାଇଛି ଯେପର୍ଯ୍ୟନ୍ତ ନ ଝଡ଼ିଛି, ଆଜି ଘାସ ହଣା ଚାଲିବ। ଏ ବାଜିବ। ଝାଡ଼ିଦେଲେ ମାଟି ସବୁ ଏଇଠି ପଡ଼ିଯିବ, ଘାସ ପଳେଇବ, ଗାଈ ଖାଇଦେବେ ଘାସ।
ଗୁଲୁ କ'ଣ କରୁଛି ଦେଖ।
ଗୋଡ଼ରେ ବାଜିବ, ଦିଅ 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 ମତେ ଦିଅ, ମତେ।
ଯୋଉଟା ହେଲେ ଗୋଟେ ସେ ଧରିବ, ଏଟା ଧରିବ ନା ସେଟା ଧରିବ।
ଆରେ।
ଥୋଇଦିଅ, ଶୁଖିଲେ ଜାଳ ହବ ଆମର।
ବାଡେଇକି ଧଳା ପିଟି।
ଧଳା ପିଠେଇବ କାଇଁ? ମୁଁ କଣ କଳା ଅଛି କି ଧଳା ପିଟେଇବ?
ଏଇଟା ଆମର ଜାଳ ହବ, ଥାଉ ଜାଳିବା।
ସେଇଟା ସେଇଟା। ହଁ, ପାଣି ବୋତଲ ଦେଖିଲା ମାନେ ଆଉ ସେ ଛାଡ଼ିବ।
ବୁଝୁ ଖସିଲା, ଭୁଲରେ ପାଖାପାଖି ଆସିବୁ, ମାଟି ପାଇଁକି ଗଲା।
କ'ଣ ଗୋଟା ଗୋଟେ ପକେଟରୁ ନଳି ବାହାରୁଛି? କଞ୍ଚା ନଳି ଖାଉଛି, କ'ଣ କହିବି ଆଉ। ଅଖାରେ।
ଥାଉ ଥାଉ, ସେଗୁଡ଼ା ସେତିକି ଥାଉ। ସେ ବଡ଼ ଗଛଟା ଏଇଟା, ସେଇଟାକୁ ହାଣି ଦଉନ। ହୁଁ, ସେଇଟା ସେ ଗଛଟା ହାଣିଦିଅ। ହଁ। ଡୁଗୁଲୁ ଗୀତ ବୋଲୁଛି ସୁକୁମାରୀ। କି ଗୀତ? ଗାମୁଛା ଆଣିବ କାଇଁ, କ'ଣ କରିବ କି?
ଆଉ
ପଖାଳ ହାକୁଡ଼ି। ସବୁବେଳେ କହିଲି ବା, ସେଇ ଜିନିଷରେ ଆଗେ ଟେକିକିନା ଜିନିଷ ହାତରୁ ଉଠେଇବ, ଜାଣିପାରୁନ? ଜଙ୍ଗଲଟା ଏଇଟା। ସେଇଟା କ'ଣ ସାରୁ ବୁଦା ନା କ'ଣ? ସେଇଟା ବାହାରିବ। ଏଇଟା ବଣ ସାରୁ ସତରେ। ହେଇ ତା ତଳେ ସାରୁ ମୁଣ୍ଡା ଦେଖାଯାଉଛି। ହେ ହେଇ, ସେଟା କ'ଣ ବାହାରିବ ନା? ହେ ନା, ଏଟା ବଣ ସାରୁ।
ଚାଲ ଉଠ, ଦୂର ଦୂର ବାଜିବ। କଟିଗଲା।
କ'ଣ ହେଇଥିଲା? ସାରୁ ହେଇଥିଲା? ନାଇଁ ନାଇଁ, ଏ ବଣ ସାରୁ। ଆଉ ଜଣେ ମୁଢ଼ି ଡବା ନେଇକି ଆଇଲାଣି ଏକାଥରେ ଡାଇରେକ୍ଟ ଏଠିକି। ସେ କ'ଣ? ତାପରେ କ'ଣ ଖୋପ ଥୁଆ ହେଉଛି? ମୁଢ଼ି ଡବା କ'ଣ ପାଇଁ ଏଠିକି ଆସିଲା? ଘରେ ଯାଅ, ବସିକି ଖାଇକିନା ଆସିବ, ଯାଅ ଯେତେ ଶୀଘ୍ର। ଯା, ଘରେ ବସିକି ଖାଇକି ଆସିବ। ଡବା ନେଇ ଆଇଲା ଇଆଡ଼କୁ।
ପାଣି ଟିକେ ପିଇଦେବା।
ମୁଢ଼ି ଡବା ନେଇ ଯା, ବାବାକୁ ଦିଟା ଦବୁ କି? ମୁଢ଼ି ଦିଟା ବାଟରେ ପକେଇଦବ।
ନା ନା।
ମୁଢ଼ି ଖାଉଛି ଦେଖ, ଏଠି ହଲଉଛି।
ଇଏ କ'ଣ?
କ'ଣ ଆଳୁ ନେଇକି ଆଇଛି ବୋଧେ।
ଆଳୁ କ'ଣ ହବ?
ଆଳୁ ସିଝେଇ ଦେଇ ପଖାଳ ଭାତ।
ହଁ, ହେଉଛି ବାରିଘର ସଫା ନ କଲେ ଏଠି ବହୁତ ବଡ଼ ବଡ଼ ଜନ୍ତୁ ଆକ୍ଚୁଆଲି ଅଛନ୍ତି।
ଏମିତିଆ ତ ଦେଖିପାରୁଥିବେ, ଆ ଭିତରେ ଜନ୍ତୁ ଥିବ କି ନାହିଁ ଆପଣମାନେ ଜାଣିପାରୁନ। ଅଛି ପାଣି? କିଛି ନାହିଁ ଆ ଭିତରେ।
ଭିତରେ ଏଇଟା ଟିକେ ବୁଲେଇ ଦବ।
କା ଭିତରେ? ନାଇଁ ନାଇଁ, ସେଥିରେ କ'ଣ କାମ ଅଛି?
ଆପଣମାନେ ଭାବୁଥିବେ ଯେ ଏଇସବୁ ସବୁ ଜିନିଷ ଅଛି ବୋଧେ ଆମର, ଏଇସବୁ ହଣାହଣି କାମ ନାହିଁ। ଆକ୍ଚୁଆଲି ଆମର ହେଲା ପ୍ଲମ୍ବର କାମ, ପାଣି ପାଇପ୍ କାମ। କଟକରେ କରିଥିଲି, ଅସୁବିଧା କାରଣରୁ ପଳେଇ ଆଇଛି ଗାଁକୁ। ଏବେ ଗାଁରେ କାମ କରୁଛୁ, ପୁଣି ଯିବି କଟକ, ଏଇ 2-3 ଦିନ ଭିତରେ ଯିବି, କାମ ବାହାରିଲାଣି। ଆପଣମାନଙ୍କ ସହ ବି ମୋ କାମ ଭିଡ଼ିଓ ସେୟାର କରିବି। ଆପଣମାନଙ୍କୁ ଯଦି ମୋ କାମଟା ଭଲ ଲାଗିବ ତ ଆପଣମାନେ ନିଶ୍ଚୟ କହିବେ, ମୁଁ ଆପଣଙ୍କ ଯାଇ କାମ କରିବି। ଆପଣଙ୍କର କାମ ଦରକାର, ମୋର ପଇସା ଦରକାର।
ଦେଖିକି। ସେତିକି ହାନ୍ଦ, ଖରା ହେଉଛି, ସେ ଭିତରୁ ପଶନି ଆଉ। ଆଉ ଏଇ ଏତିକ ସଫା କରିଦିଅ। କେତେ ହେଲାଣି? ଆଉ କ'ଣ ଗୋଟେ ଦିନ ତମେ ସାରିପାରିବ? ନିହାତି 2-3 ଦିନ ଲାଗିବ। ଏତିକି ସଫା ଥାଉ, ଏଇଗୁଡ଼ା ଖାଲି ଆଞ୍ଚି ଦିଅ।
ୟାର କେତେ ପରିଷ୍କାର ହେଇଗଲା।
ଆଉ କେତେ ଜାଗା ହେଇ ସଫା ହେଇଗଲା ଏତିକ।
ମୁଢ଼ି ପକେଟରେ ପୁରା ବୋଝେ ଫୁଲ ନଳି ମୁଢ଼ି। ହଁ।
ଏ ଚୋର ଚୋର କ'ଣ ପକେଟରେ
ହେଇ ଉପରେ ଢାଳିଲାଣି।
ହେ ଆଜ୍ଞା, ଚୋର ଦେଖୁଥିବେ, ଆମେ ଏଠି କାମ କରୁଛୁ, ଏଠି ମୁଢ଼ି ଘରେ ବୁଲି ପକେଟରେ ମୁଢ଼ି ପୁରେଇ ଖାଉଛି। ଆପଣମାନେ କିଏ ମୁଢ଼ି ଏମିତି ଛୋଟବେଳେ ଖାଉଥିବେ ପକେଟରେ ପୁରେଇ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ନଟା ଇଏ ନେଖା।
ଆଉ ଆଜି ଆମର ସମସ୍ତେ ଲାଗିଯାଇଛନ୍ତି କାମରେ। ଦେଖିବ, ସସ୍ମିତା ଲାଗିଛନ୍ତି। କ'ଣ ସେଇଟାକୁ କହନ୍ତି ତ ଜାଣିନୁ କ'ଣ ସେଇଟା, ଛୁରୀଟା ଟାଇପ୍ର ହେଇଛି, ଚାପଟ ନା ହାଣୁଛି ଆମ ପୁଅ। ଆରେ ଆରେ, ମନା କରୁଛି ସେତେବେଳୁ, ଫାଉଣ୍ଡା ଧନା, ଫାଉଣ୍ଡା ଧନା। ସମସ୍ତେ ଦେଖିବେ କାମ ଲାଗୁଛି। ବସ୍, ମୁଁ କ୍ୟାମେରା ବୁଲେଇବା ପୂର୍ବରୁ ଦେଖିପାରୁଥିବେ କି ନ ଦେଖିଥିବେ, ଏ ଫାଉଣ୍ଡାଟା କେମିତି ହାତରୁ ଖସିଗଲା, ବାଜିଥାନ୍ତା। ବାରିଟା ଆକ୍ଚୁଆଲି ବହୁତ ବଡ଼ ଅଛି। ତାକୁ ଟୋଟାଲ୍ ସଫା କଲା ବେଳକୁ କମ୍ ସେ କମ୍ 5 ଦିନ ଲାଗିବ। ଆମେ କ'ଣ ଆଜି କାମ ବନ୍ଦ ବୋଲି ମୁଁ ବାରିରେ ଲାଗିଗଲି। ଯୁଆଡ଼ୁ ହେଲେ ଗୋଟେ କାମରେ ଲାଗିଲେ ଭଲ, କର୍ମ ହିଁ ଭଗବାନ। ଟୋଟାଲ୍ ବାରି ସଫା କରିବା ବହୁତ ଟାଇମ୍ ଲାଗିବ। ତଥାପି ଆଜି ଏତିକିରୁ ଏତିକି ସଫା ହେଇଯାଇଛି।
ଏ ପଥରଟା ଉଠେଇବ? ଉଠେଇ ପାରିବ? ସେ କେଡ଼େ ବଡ଼ ପଥର ହେଲାଣି, ସ୍ଲାବଟା ବୋଧେ ମୋଟା ସ୍ଲାବଟା। ଉଠେଇବ? ଦେଖିଲ, ଉଠେଇ ପାରିବ ଯଦି, ନହେଲେ 2 ଜଣ ଉଠେଇଦେବ। ସେ କରିବୁ, ନହେଲେ ଫୋପାଡ଼ିଦେ। ନାଇଁ, ଆଉ ନାଇଁ। ସେ ବକା ନ ସେଟା ସିଆଡ଼େ ଫୋପାଡ଼ିଦେ। ଆଉ ଜଣେ ପଗଡ଼ି ପିନ୍ଧୁଛି, ଅଣ୍ଟାରେ ବାନ୍ଧୁଛି ହାଣିବ ବୋଲି। ତାଲା ଚାବି ଗେଟ୍ରେ ଲଗେଇ ଦେଇଛ?
ଚାବି ମୋ ପକେଟରେ, ତାଲାଟା ଖାଲି ଲାଗିଛି।
ଆଜି ପାଇଁ ଏତିକି ଥାଉ। କେତେ ବଡ଼ ଏରିଆ ସଫା କଲଣି, ଦେହ କ'ଣ ହେଇଯିବ। ଥାଉ, ଚାଲ।
ଇଏ ହେଉଛି ଆମର ହତିଆର। କାମ ସରିଲା ମାନେ ଆକୁ ଧୋଇକି ରଖିବା କଥା। ତ ଫାଇନାଲି ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆଜି ଘାସ ଏତିକି ସଫା ହେଇଗଲା। ଏସବୁ ଜଙ୍ଗଲ ଲେଖା ହେଇଥିଲା। ଆଜି ପାଇଁ ଏତିକି ଭିଡ଼ିଓ, ଏତିକି ଘାସ ବାହାରିଲା। ଆଉ ବାକି ଯାହା ହେଲା, ଆଉ କେତେବେଳେ ଛୁଟିରେ ରହିଲେ ବାକି ସବୁ ସଫା ହେବ। ତ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଯଦି ଫାର୍ଷ୍ଟ ଟାଇମ୍ ପହଞ୍ଚୁଛି, ତ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଭଲ କମେଣ୍ଟଟେ ଦେବେ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମହତ୍ତ୍ୱ ମୂଲ୍ୟବାନ। ଆପଣଙ୍କ କମେଣ୍ଟ ମିଳିଲେ ଆପଣ ଆମକୁ ଭିଡ଼ିଓ ବନେଇବାକୁ ଉତ୍ସାହିତ ଉଲ୍ଲାସ ଲାଗିବ, ଆମେ ଆଗେଇ ଚାଲିବୁ। ତ ତେଣୁକରି ଭାଇମାନେ, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। Thank you, ଜୟ ଜଗନ୍ନାଥ। ଆଉ ଆଜି ପାଇଁ ଭିଡ଼ିଓ ବ୍ଲଗ୍ ଏତିକି, ଧନ୍ୟବାଦ। ଚାଲ, ଭାରି ଚଗଲା ହେଉଛି।
ବାବା ଯେମିତି ପାଣି ଉଠାଏ ସକାଳେ, ସେ ସେମିତି ଚାବି ଖୋଲିକି ପାଣି ଉଠାଉଛି। ଭାଙ୍ଗିଯିବ, ଚାବି ଭାଙ୍ଗିଯିବ, ସେ ଜେଜେ ପାଟି କରିବେ। ଥାଉ ଥାଉ ଥାଉ, ତୁ ଚାବି ଭାଙ୍ଗିଦେ। ବାଏ ବାଏ କରିଦିଅ, ଚାଲ, ବାଏ ବାଏ।
ଲାଇକ୍, ସବସ୍କ୍ରାଇବ୍ ହାତରେ କେମିତି?
ଲାଇକ୍ କରିବେ, ଆଉ କ'ଣ କରିବେ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ବନ୍ଧୁକ ମାରିବେ।
ଚାଲ।